ସଫଳ, କିନ୍ତୁ ଅଧିନାୟକ ଫେଲ୍। ସ୍କୋର କରିବାରେ ସଂଘର୍ଷ କରୁଛନ୍ତି ସୂର୍ଯ୍ୟା। ପୁଣି କେବେ ଦେଖିବାକୁ ମିଳିବ 360 ଡିଗ୍ରୀ ଧମାକା? ବିଗତ କିଛି ବର୍ଷ ହେବ ଭାରତ ପାଇଁ ଟି-20 କ୍ରିକେଟରେ ସଫଳ ହୋଇ ଆସିଛନ୍ତି ଅଧିନାୟକ ସୂର୍ଯ୍ୟା କୁମାର ଯାଦବ। ପିଚ୍ କିମ୍ବା କଣ୍ଡିସନ ଯାହା ହେଉ, ନିଜର ଭିନ୍ନ ଅନ୍ଦାଜର ବ୍ୟାଟିଂ ଏବଂ 360 ଡିଗ୍ରୀ ରେଞ୍ଜ ପାଇଁ ସଫଳ ହୋଇଥିଲେ ସୂର୍ଯ୍ୟା। ଜୋଫ୍ରା ଆର୍ଚରଙ୍କ ବଲ୍ରେ ଛକା ମାରି ନିଜ ଟି-20 କ୍ୟାରିୟର ଆରମ୍ଭ କରିଥିବା ସୂର୍ଯ୍ୟା ଦୀର୍ଘ ଦିନ ଟି-20 ମାନ୍ୟତାରେ ଶୀର୍ଷରେ ରହିଥିଲେ। ଏମିତିକି ଅଧିନାୟକ ଭାବେ ତାଙ୍କ ନେତୃତ୍ୱରେ ସଫଳତାର ସହ ଆଗେଇ ଚାଲିଛନ୍ତି ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ୍। ମାତ୍ର ବ୍ୟାଟ୍ସମ୍ୟାନ୍ ଭାବେ ସଫଳ ହେଉନାହାନ୍ତି ସୂର୍ଯ୍ୟା। ଶେଷ 10ଟି ଇନିଂସରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି ସେ। କିଛି ମ୍ୟାଚ୍ରେ ଭଲ ଆରମ୍ଭ ମିଳିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ମାରିଛନ୍ତି ଫେଲ୍। ଏମିତିକି ଶେଷ 10ଟି ପାଳିରେ ମାତ୍ର 184 ରନ୍ କରିଛନ୍ତି। ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଟି-20 କ୍ରିକେଟରେ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିବା ସୂର୍ଯ୍ୟାଙ୍କ ବ୍ୟାଟ୍ ଏବେ ନୀରବ ଦେଖି ଚିନ୍ତାରେ କ୍ରିକେଟ ଫ୍ୟାନ୍। ସୂର୍ଯ୍ୟାଙ୍କ ଅଧୀନରେ ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ ଆଦି ଖେଳାଳି ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ସୂର୍ଯ୍ୟାଙ୍କ କମବ୍ୟାକକୁ ଅପେକ୍ଷା। ଆଗକୁ ଘରୋଇ ମାଟିରେ 2026ରେ ଟି-20 ବିଶ୍ୱକପ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଟି-20 ସିରିଜ୍ ଥିବାରୁ ସୂର୍ଯ୍ୟାଙ୍କ କମବ୍ୟାକ ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।